ଜୟ ଜଗନ୍ନାଥ। ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି।
ଆଜି ଆମେ ଟମାଟୋ ଏବଂ କରଡ଼ିକୁ ନେଇକି ଗୋଟିଏ ଖଟା ତିଆରି କରିବା, ଯେଉଁଟାକି ହେଉଛି ଟମାଟୋ କରଡ଼ି ଖଟା। ଏଇଟା ପଶ୍ଚିମ ଓଡ଼ିଶାର ଗୋଟିଏ ଫେମସ୍ ରେସିପି, ଯାହାକୁ କରଡ଼ି ପାତଲଘଣ୍ଟା ଖଟା କୁହନ୍ତି। ଏଇ ଖଟା ବନେଇବା ବହୁତ ହି ସିମ୍ପଲ୍ ଏବଂ ଏଇଟା କମ୍ ସାମଗ୍ରୀରେ ଏବଂ ସହଜରେ ହେଇଯାଏ। ଏ ଖଟା ଥରେ ବନେଇକି ଦେଖନ୍ତୁ, ଏଇଟା ବହୁତ ହି ଚଟପଟା ଏବଂ ଟେଷ୍ଟି ଲାଗିବ। ଆପଣ ଥରେ ବନେଇଲେ ବାରମ୍ବାର ବନେଇବେ। ତେବେ ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ ଉପରେ ପ୍ରେସ୍ କରିକି ଉପରେ ଥିବା ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତେବେ ଚାଲନ୍ତୁ ତିଆରି କରିବା ଟମାଟୋ କରଡ଼ି ଖଟା। ପ୍ରଥମେ ଗୋଟିଏ କଡ଼େଇକୁ ଗ୍ୟାସ୍ରେ ବସେଇକି ଗରମ କରିବା। ଖଟା ପାଇଁ ପ୍ରଥମେ ଦରକାର ହେଉଛି ଟମାଟୋ। ମୁଁ ଏଠି 5ଟା ବଡ଼ ସାଇଜ୍ର ଟମାଟୋକୁ ଏମିତି କାଟିକି ନେଇଛି। ତାପରେ ଖଟା ପାଇଁ ଦରକାର ହେଉଛି କରଡ଼ି ବା ବ୍ୟାମ୍ବୋ ସୁଟ୍। ୟାକୁ ବାଉଁଶର ଗଜା ବି କୁହାଯାଏ। ବର୍ଷା ଦିନ ଆସିଲେ କରଡ଼ି ମିଳିବା ଷ୍ଟାର୍ଟ ହେଇଯାଏ ଏବଂ ଏଇଟା ସବୁଆଡ଼େ ଇଜିଲି ମିଳିଯାଏ। ମୁଁ ଏଇଠି 4 ବଡ଼ ଚାମଚ କରଡ଼ି ନେଇଛି। ଆପଣଙ୍କୁ ଯେତିକି ପସନ୍ଦ ଆପଣ ସେଇ ଅନୁସାରେ ନେବେ। ଏବେ ଏପଟେ ଆମର କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ 2ରୁ 3 ଚାମଚ ସୋରିଷ ତେଲ ପକାଇବା ଏବଂ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ ଟିକେ ଚେକ୍ କରିଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ଅଳ୍ପ ଟିକେ, ପାଖାପାଖି ଅଧା ଛୋଟ ଚାମଚ ସୋରିଷ ପକାଇବା ଏବଂ ସୋରିଷକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ସୋରିଷ ଭଲ ଭାବରେ ଫୁଟିଗଲାଣି। ଏବେ ଦେଖନ୍ତୁ, ମୁଁ ଏଠି 4ଟି କଞ୍ଚା ଲଙ୍କା ନେଇଛି ଏବଂ ଅଳ୍ପ ଭୃସୁଙ୍ଗା ପତ୍ର ନେଇଛି ଆଉ କଞ୍ଚା ଲଙ୍କାର ମଝିରୁ ଅଧା ଫାଳ କରିକି ନେଇଛି। ଏବେ ଏଥିରେ କଞ୍ଚା ଲଙ୍କାକୁ ପକାଇବା। ଆପଣ ନିଜ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା ୟାଠୁ ଅଧିକା କିମ୍ବା କମ୍ ପକାଇ ପାରିବେ। ଏବେ ଏଥିରେ ଭୃସୁଙ୍ଗା ପତ୍ର ପକାଇବା ଏବଂ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ଏବେ ଏଥିରେ କରଡ଼ିକୁ ପକାଇବା ଏବଂ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ଟିକେ ସମୟ ପାଇଁ ଭାଜିବା। କରଡ଼ିର ଜଷ୍ଟ କଞ୍ଚାଳିଆ ସ୍ମେଲଟା ଯିବା ପର୍ଯ୍ୟନ୍ତ ତାକୁ 1 ମିନିଟ୍ ପାଇଁ ଭାଜିବା। ବେଶୀ ସମୟ ଭାଜିବାନି। ବେଶୀ ଭାଜିଲେ ତାର ଯେଉଁ ଖଟାଳିଆ ଫ୍ଲେଭରଟା ଆସେ, ସେଇଟା କମିଯିବ। ତ 1 ମିନିଟ୍ ପାଖାପାଖି ଭାଜିଲା ପରେ ଏବେ ଏଥିରେ କାଟିଥିବା ଟମାଟୋକୁ ମିଶାଇବା। ମୁଁ ଏଠି ଟମାଟୋକୁ ଏମିତି ମିଡ଼ିୟମ୍ ସାଇଜ୍ର କାଟିଛି, ଆପଣ ଆଉ ଟିକେ ଛୋଟ ଛୋଟ କରିକି କାଟିପାରିବେ। ଏବେ ୟାକୁ ଟିକେ ଗୋଳେଇ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ମିଶାଇବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଏବେ ୟା ଉପରେ ଗୋଟିଏ କଭର ଦେଇଦେବା ଏବଂ ତାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ରାନ୍ଧିବାକୁ ଛାଡ଼ିଦେବା। ପାଖାପାଖି 3 ମିନିଟ୍ ହେଇଗଲାଣି। ଏବେ କଭରକୁ କାଢ଼ିଦେବା। ଏଠି ଆମର ଟମାଟୋ ଅଧା ସିଝିଗଲାଣି। ତ ଏବେ ତାକୁ ଚଟୁ ସାହାଯ୍ୟରେ ତାକୁ ଏମିତି ହାଲକା ଟିକେ ଚାପି ଚାପି ଦେବା, ଯାହାଦ୍ୱାରା କି ଟମାଟୋ ଭଲ ଭାବରେ ମିଶିଯିବ। ଟମାଟୋ ଏମିତି ଅଧା ସିଝିଗଲା ପରେ ତାକୁ ଏମିତି ଚଟୁରେ ଟିକେ ଭଲ ଭାବରେ ଦଳିଦେଲେ ଏଇଟା ଭଲ ଭାବରେ ମିଶିଯିବ। କିନ୍ତୁ କଞ୍ଚା ଲଙ୍କାକୁ ଦଳିବେନି। କଞ୍ଚା ଲଙ୍କାଟା ଏମିତି ଗୋଟା ଥିବ ଆଉ ଲାଷ୍ଟକୁ ଏଇଟା ଖଟାରେ ଚକଟିକି ଖାଇଲେ ତା ଫ୍ଲେଭରଟା ବଢ଼ିଆ ଲାଗେ। ଟମାଟୋ ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ଦରକାର ଅନୁସାରେ ଅଳ୍ପ ପାଣି ମିଶାଇବା। ଟିକେ ଗୋଳେଇ ଦେବା। ଏବେ ୟା ଉପରେ ଗୋଟିଏ କଭର ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଏବେ ହାଇ ଫ୍ଲେମ୍ରେ ତାକୁ 1 ମିନିଟ୍ ପାଖାପାଖି ଫୁଟିବାକୁ ଛାଡ଼ିଦେବା। ପାଖାପାଖି 1 ମିନିଟ୍ ପରେ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଏବେ ତା ଉପରେ ଆଉ ଥରେ କଭର ଦେଇଦେବା ଏବଂ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ପାଖାପାଖି 7-8 ମିନିଟ୍ ପରେ କଭରକୁ କାଢ଼ିଦେବା। ତ ଏଠି ଦେଖନ୍ତୁ, ଆମର ଖଟା ହେଇଗଲାଣି। ମୁଁ ଏଠି ଖଟାକୁ ଏତିକି ପାଣିଆ ରଖୁଛି, ତାକୁ ଆଉ ବେଶୀ ଫୁଟେଇବିନି। ଆପଣ ଚାହିଁଲେ ଆଉ ଟିକେ ବହଳିଆ କରିପାରିବେ। ଯଦି ବହଳିଆ କରିବାକୁ ଚାହୁଁଛନ୍ତି, ଆଉ ଟିକେ ସମୟ ଫୁଟେଇ ଦେବେ। ତ ଦେଖନ୍ତୁ, କେତେ ସହଜରେ ଏବଂ କେତେ ଜଲ୍ଦି ଆମର ଏ ଟେଷ୍ଟି କରଡ଼ି ଖଟା ତିଆରି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ତାକୁ ଗୋଟିଏ ଜାଗାରେ କାଢ଼ିକି ଗରମ ଗରମ ସର୍ଭ କରିବା। ସତରେ ଫ୍ରେଣ୍ଡସ୍, ଆପଣ ଏଇ ଖଟାକୁ ବନେଇକି ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗେ। ଭାତ ସହିତ ଏଇଟା ଗରମ ଗରମ ବହୁତ ଭଲ ଲାଗେ କିମ୍ବା ସେମିତି ଆପଣ ଖାଲି ବି ଖାଇଦେବେ। ତେବେ ପ୍ରସ୍ତୁତ ହେଇଗଲା ଆମର ଚଟପଟା କରଡ଼ି ଟମାଟୋ ଖଟା ବା କରଡ଼ି ପାତଲଘଣ୍ଟା ଖଟା। ୟାକୁ ଆପଣ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thank you. Jay Jagannath.